ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଆପଣ ସମସ୍ତେ ଜାଣିଛନ୍ତି, ମେ 5ରୁ ମେ 19 ଯାଏଁ ଆମର ଲକଡାଉନ୍ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଆନାଉନ୍ସ କରିଛନ୍ତି। ତ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଆମ ରାଇରଙ୍ଗପୁର ପୁରା ସବ୍ ଡିଭିଜନରେ ତିରିଙ୍ଗଠୁ ନେଇକି ବିଶୋଇ ଥାନା ଯାଏ ସମସ୍ତଙ୍କୁ କୁହାହେଉଛି, ଡବଲ୍ ମାସ୍କ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ନିଜକୁ ଆଉ ବିନା କିଛି ରିଜନ୍ରେ ବାହାରକୁ ଆସନ୍ତୁ ନାହିଁ। ଏଇଠି ଯିଏ ବି ଆସୁଛନ୍ତି ୱିଦାଉଟ୍ ରିଜନ୍, ସମସ୍ତଙ୍କୁ ଫାଇନ୍ କଟା ହେଉଛି। ଦୋକାନ ଯେଉଁଟା ଏସେନ୍ସିଆଲ୍ ଅଛି, ସେଇଟାକୁ ହିଁ କୁହାହେଇଛି ଖୋଲା ହେବା ପାଇଁ, ଆଉ ଯେଉଁଟା ଖୋଲା ହେଉନି ସେଇଟାକୁ ବି ଆମେ ଫାଇନ୍ କଟା ହେଉଛି। ଆମେ ସମସ୍ତଙ୍କୁ ସେ ହିଁ କହିବୁ କି ଯେଉଁଟା ଏବେ ଆମର କୋଭିଡ଼ ଏନଫୋର୍ସମେଣ୍ଟ ଯେଉଁଟା ଚାଲିଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏଇଟା କେତେ ଫ୍ୟାଟାଲ୍ ହେଇଯାଇଛି ଆମ ସମସ୍ତଙ୍କ ପାଇଁ। ତ ଆମେ ସେଇଆ କହିବୁ, ସମସ୍ତେ ଡବଲ୍ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସଟା ମେଣ୍ଟେନ୍ କରନ୍ତୁ।
ଆଉ ବେଙ୍ଗଲ ଫେରନ୍ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଧନ୍ୟବାଦ। ଆଜ୍ଞା?
ବେଙ୍ଗଲ ଫେରନ୍ତା ଯେଉଁମାନେ ପଶ୍ଚିମବଙ୍ଗ ବର୍ଡର ଏରିଆରେ କ'ଣ
ହଁ, ତାଙ୍କ ପାଇଁ ଆମର ଅର୍ଡ଼ର ଆସିଛି ଉପରୁ। ତାଙ୍କୁ ଯେ ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ର ଅଛି, ତାଙ୍କୁ ଆମେ TMC ସେଣ୍ଟରରେ ରଖାହେଉଛି। ସେଇଟା ମେଣ୍ଡେଟରୀ 14 ଡେଜ୍ ପାଇଁ। ତାପରେ ତାଙ୍କ କୋଭିଡ଼ ଟେଷ୍ଟ କରାହେଉଛି, ତାପରେ ତାଙ୍କୁ ଛଡ଼ା ହେଉଛି।
ବର୍ଡର ଏରିଆରେ କେମିତି ଚେକିଂ କରୁଛନ୍ତି?
ସବୁଥିରେ ଗୋଟେ ବର୍ଡ଼ର ଚେକ୍ ପଏଣ୍ଟ କରାହେଇଯାଇଛି। ଏପଟେ ତିରିଙ୍ଗ ଆଡ଼କୁ ଆମର ଗୋଟେ ବର୍ଡ଼ର ଚେକ୍ ପଏଣ୍ଟଟା ଅଛି, ଆଉ ଗୋଟେ ହେଲା ୱେଷ୍ଟବେଙ୍ଗଲ ବର୍ଡ଼ର ପାଇଁ ଗୋଟେ BCP ଅଛି, ଯେଉଁଥିରେ ସେଇଠି ହିଁ ସବୁ ଚାଲିଛି, ସବୁ ମେଣ୍ଟେନ୍ ହେଉଛି ତାଙ୍କ ଯିବା ଆସିବା। ଆଉ ଯେହେତୁ ୱେଷ୍ଟବେଙ୍ଗଲଟା ଏବେ ଟିକେ ସିରିୟସ୍ କଣ୍ଡିସନ୍ ଅଛି କହିକି ତାଙ୍କୁ ଆମେ ମେଣ୍ଡେଟରୀ କ୍ୱାରେଣ୍ଟିନରେ ରଖାହେଉଛି। ଆଉ ଝାଡ଼ଖଣ୍ଡରୁ ଯେଉଁ ଆସୁଛନ୍ତି, ତାଙ୍କୁ ଆମେ ଖାଲି ଫଲୋ ଅପ୍ କରୁଛୁ। 14 ଡେଜ୍ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ ପାଇଁ ଆମେ କୁହାହେଉଛି। ଯଦି ତାଙ୍କ 14 ଡେଜ୍ ଭିତରେ ଯଦି ଜଣାପଡ଼ୁଛି, ତ ଆମେ ତାକୁ ମେଣ୍ଡେଟରୀ ତାଙ୍କୁ ବି କ୍ୱାରେଣ୍ଟିନରେ ରଖିଦେଉଛୁ।